ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା 10th ପରେ +2 ସାଇନ୍ସ। ତ 10th ପରୀକ୍ଷା ପରେ +2 ସାଇନ୍ସ ତ ନେଇକି ଯଦି ଆମେ ପଢ଼ିବା, ତାହେଲେ ଆଗକୁ ଆମେ କେଉଁ ଜବ୍ ପାଇବା, ସେଇ ସବୁ ଜବ୍ ପାଇବା ପାଇଁ କେଉଁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ଏବଂ +2 ସାଇନ୍ସର କୋର୍ସ ଅଫ୍ ଷ୍ଟଡି କ'ଣ ରହିଛି, ସେଇ ସମ୍ବନ୍ଧରେ। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏ ବିଷୟରେ ଆମେ ଡିସ୍କସନ୍ ଆରମ୍ଭ କରିବା। ପିଲାମାନେ, ମୁଁ ଆରମ୍ଭରୁ କହି ରଖୁଛି ଯେ ତୁମେମାନେ ଯଦି ନାଇନ୍ଥରେ ଏବଂ 10thରେ ମ୍ୟାଥ୍, ସାଇନ୍ସ ଏବଂ ଇଂଲିଶ, ତିନୋଟି ସବଜେକ୍ଟ ରହିଛି, ଗୋଟେ ମ୍ୟାଥ୍ ଏବଂ ସାଇନ୍ସ ଆଉ ଇଂଲିଶ, ତ ଏହି ତିନୋଟି ବିଷୟ ଯଦି ଆପଣମାନଙ୍କର ଭଲ ହେଉଛି, ତାହେଲେ ଆପଣ +2ରେ ସାଇନ୍ସ ନେଇକି ପଢ଼ିପାରିବେ। ଠିକ୍ ଅଛି। ଯଦି ଏହି ତିନୋଟି ବିଷୟ ଆପଣଙ୍କର ୱିକ୍ ରହିଛି, ତ ମୁଁ ସଜେସନ୍ କରୁଛି ଯେ କ'ଣ ତୁମେ କେବେ ବି +2 ସାଇନ୍ସ ନେଇକି ପଢ଼ ନାହିଁ। ତାଠୁ ବେଟର୍ +2 ଆର୍ଟ୍ସ ନେଇକି ପଢ଼। +2 ଆର୍ଟ୍ସରେ ମଧ୍ୟ ବହୁତ କ୍ୟାରିୟର ସେଟ୍ ଅଛି, ମାନେ ବହୁତ କ୍ୟାରିୟର ଗଢ଼ିପାରିବ +2 ଆର୍ଟ୍ସ ପଢ଼ିକି। ତେଣୁ +2 ସାଇନ୍ସ ନେଇକି ଯଦି ପଢ଼ୁଛ, ଠିକ୍ ଅଛି, ତ ମ୍ୟାଥ୍ ଏବଂ ସାଇନ୍ସ ଏବଂ ଇଂଲିଶ ଏଇ ତିନୋଟି ଯଦି ଷ୍ଟ୍ରଙ୍ଗ ରହିଛି, ତ +2 ସାଇନ୍ସ ନିହାତି ପଢ଼। ଠିକ୍ ଅଛି। ତ ଏବେ ଆମେ ଦେଖିବା, ଏଇ ଯେଉଁ +2 ସାଇନ୍ସର ଯେଉଁ ଷ୍ଟ୍ରିମ୍ ନେଇକି ଯଦି ଆମେ ପଢ଼ିବା, ସାଇନ୍ସ ଷ୍ଟ୍ରିମ୍ ନେଇ କ'ଣ କ'ଣ ସବୁ କ୍ୟାରିୟର ସେଟ୍ ହେଇପାରିବ। ତ ପ୍ରଥମେ ଦେଖନ୍ତୁ, ଫାଷ୍ଟ ଆମେ ଇଞ୍ଜିନିୟର। ତ ଇଞ୍ଜିନିୟର ପାଇଁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣ +2 ସାଇନ୍ସ କରିବେ। ଠିକ୍ ଅଛି। +2 ସାଇନ୍ସ କମ୍ପ୍ଲିଟ୍ ହେଲା ପରେ ଗୋଟେ ଏଣ୍ଟ୍ରାନ୍ସ ରହିଛି JEE। ଠିକ୍ ଅଛି। ତ ଏଇ ଏଣ୍ଟ୍ରାନ୍ସକୁ ଆପଣମାନେ କ୍ଲିଅର୍ କଲେ ତ ଆପଣ ଇଞ୍ଜିନିୟର କଲେଜରେ ପଢ଼ିପାରିବେ, ତାପରେ ଆପଣ ଇଞ୍ଜିନିୟର ହେଇପାରିବେ। ଠିକ୍ ଅଛି। ତ ଇଞ୍ଜିନିୟର ହେବା ପାଇଁ ତ JEE entrance clear କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, 2 ନମ୍ବର ଅଛି ଡକ୍ଟର। ତ ଡକ୍ଟର ହେବା ପାଇଁ କ'ଣ କରିବେ? ତ ଦେଖନ୍ତୁ, ଡକ୍ଟରର ବିଭିନ୍ନ ପାର୍ଟ ମଧ୍ୟ ରହିଛି, ଯେମିତିକି ପାଥୋଲୋଜିଷ୍ଟ, ଫାର୍ମାସିଷ୍ଟ ଏବଂ ନର୍ସ, ଏଇସବୁ। ତ ଏଇଗୁଡ଼ିକ ଦେଖନ୍ତୁ, ଡକ୍ଟର, ପ୍ରଥମେ ଡକ୍ଟର ହେବା ପାଇଁ କ'ଣ କରିବେ ନା, +2 ସାଇନ୍ସ କମ୍ପ୍ଲିଟ୍ କରିବେ। ତାପରେ ଗୋଟେ ଏଣ୍ଟ୍ରାନ୍ସ ରହିଛି ନିଟ୍, NEET। ତ ଏଇ ନିଟ୍ ଏକ୍ଜାମ୍ ଯଦି କ୍ଲିଅର୍ କରିବେ, ତାହେଲେ ଆପଣ MBBS ପଢ଼ିବା ପାଇଁ ସୁଯୋଗ ପାଇବେ। ଠିକ୍ ଅଛି। ତ MBBS ପଢ଼ି ସାରିଲା ପରେ ଆପଣ ଡକ୍ଟର ହେଇପାରିବେ। ଠିକ୍ ସେହିପରି ଫାର୍ମାସିଷ୍ଟ ପାଇଁ ବି ଏବଂ ନର୍ସ ପାଇଁ ବି ତା'ର ସ୍ପେଶାଲ କୋର୍ସ ରହିଛି, ସେସବୁ କୋର୍ସ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଷ୍ଟ୍ରିମ୍ +2 ସାଇନ୍ସ ରହିଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ମ୍ୟାଥ୍ କିମ୍ବା ସାଇନ୍ସ ଟିଚର ହେଇପାରିବେ +2 ସାଇନ୍ସ ନେଇକି ପଢ଼ିକି। ଦେଖନ୍ତୁ, ହାଇସ୍କୁଲରେ ମ୍ୟାଥ୍ କିମ୍ବା ସାଇନ୍ସ ଟିଚର ହେଇପାରିବେ। କ'ଣ କରିବେ ନା, ପ୍ରଥମେ +2 ସାଇନ୍ସ କମ୍ପ୍ଲିଟ୍ କରିବେ, ତାପରେ +3 ସାଇନ୍ସ ମଧ୍ୟ କମ୍ପ୍ଲିଟ୍ କରିଦେବେ। ଠିକ୍ ଅଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ B.Ed କରିବେ, ବ୍ୟାଚଲର ଅଫ୍ ଏଜୁକେସନ୍। ଠିକ୍ ଅଛି। ତ B.Ed complete କରିବେ। ତାପରେ ଗୋଟେ ଏକ୍ଜାମ୍ ହେବ OSTET। ତ OSTET qualify କରିଦେଲେ ତାପରେ ଆପଣ ସହଜରେ ମ୍ୟାଥ୍ ଏବଂ ସାଇନ୍ସ ଟିଚର ହେଇପାରିବେ ହାଇସ୍କୁଲରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆର୍ମି। ତ ଆର୍ମିରେ ଜଏନ୍ କରିବା ପାଇଁ ଆର୍ମିର ଯେଉଁ ଅଫିସିଆଲ ର୍ୟାଙ୍କ ରହିଛି, ବଡ଼ ବଡ଼ ପଦବୀ ରହିଛି, ଜେନେରାଲ କିମ୍ବା କର୍ଣ୍ଣଲ ହେବା ପାଇଁ ତ +2 ସାଇନ୍ସ ମାଗିଥାଏ। ଠିକ୍ ଅଛି। ତ ଏଇଥିପାଇଁ କ'ଣ କରିବେ ନା, +2 ସାଇନ୍ସ କମ୍ପ୍ଲିଟ୍ କରିଦେବେ। ତାପରେ ଗୋଟେ ଏକ୍ଜାମ୍ ରହିଛି NDA exam, ଯେଉଁଟାକି ତାର ମିନିମମ୍ କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ। ଠିକ୍ ଅଛି। ତ NDA exam ଆପଣ ଦେବେ। NDA ହେଉଛି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ତ ଏହାକୁ ଯଦି କ୍ଲିଅର୍ କରିବେ, ତ ଆପଣ ଆର୍ମିରେ ଜଏନ୍ ହେଇପାରିବେ। ଆର୍ମିର ବଡ଼ ପଦବୀରେ ଅଫିସର ର୍ୟାଙ୍କରେ ଆପଣ ପଦବୀ ପାଇପାରିବେ। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଏକ୍ଜାମ୍ ରହିଛି ଗୋଟେ UPSC। ତ ଇଏ କେବଳ ସାଇନ୍ସ ନୁହେଁ, ତ ଯେକୌଣସି ଷ୍ଟ୍ରିମ୍ ନେଇକି ମଧ୍ୟ ତ UPSC କରିପାରିବେ। ତ UPSC କଲେ କ'ଣ ହେବ ନା, ଆପଣ IAS, ତ IAS ହୋଇପାରିବେ, ତ ଯେଉଁଟାକି ଆମେ କଲେକ୍ଟର ବୋଲି କହିପାରିବା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଇପାରିବେ। ଠିକ୍ ଅଛି। ଇଏ ହେଉଛି ଆମର ସବୁଠୁ, ମାନେ ଯେତେ ଏଣ୍ଟ୍ରାନ୍ସ ପେପର ରହିଛି, ସବୁଠୁ ହାର୍ଡେଷ୍ଟ ପେପର ଇଏ, ସବୁଠୁ କଠିନ। ଠିକ୍ ଅଛି। ନା ୟାର ଯେଉଁ ସିଲେକ୍ସନ୍ ପରସେଣ୍ଟେଜ ଯଦି ଦେଖିବା, ତ 0.01%। ଠିକ୍ ଅଛି। ତ ସେଇଥିପାଇଁ ଇଏ ସବୁଠୁ କଠିନ। ପାଖାପାଖି 15 ଲକ୍ଷ ପିଲା ଏକ୍ଜାମ୍ ଦେଇଥାନ୍ତି, ସେଥିମଧ୍ୟରୁ 700 ଜଣ କ୍ୱାଲିଫାଏ କରିଥାନ୍ତି। ତ ଏଇ UPSC clear କରିବା ପାଇଁ +2 ସାଇନ୍ସ କିମ୍ବା ଆର୍ଟ୍ସ, ଯେକୌଣସି ଷ୍ଟ୍ରିମ୍ ନେଇକି ପଢ଼ିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଆମେ ଦେଖିବା +2 ସାଇନ୍ସର କୋର୍ସ ଅଫ୍ ଷ୍ଟଡ଼ିଜ୍। ତ କ'ଣ କ'ଣ ରହିଛି କୋର୍ସ, ଆମର ସବଜେକ୍ଟ କ'ଣ କ'ଣ ରହିଛି ଦେଖନ୍ତୁ।
କମ୍ପଲସରି ସବଜେକ୍ଟ କ'ଣ ରହିଛି ନା ପ୍ରଥମେ ରହିଛି ଇଂଲିଶ। ତ ଇଂଲିଶ 100 ମାର୍କର ଏକ୍ଜାମ୍ ହେବ। ତ ଇଏ ହେଉଛି କମ୍ପଲସରି। ଏବଂ ତାପରେ ଦେଖନ୍ତୁ, ଦ୍ୱିତୀୟରେ ରହିଛି MIL। ତ MIL ଆପଣ ଓଡ଼ିଆ ନେଇକି ରଖିପାରିବେ, ତେଲୁଗୁ ରଖିପାରିବେ, ବଙ୍ଗାଳୀ, ଉର୍ଦ୍ଦୁ, ହିନ୍ଦୀ, ସାଂସ୍କ୍ରିଟ କିମ୍ବା ଅଲ୍ଟରନେଟିଭ୍ ଇଂଲିଶ। ତ ଇଏ ମଧ୍ୟ 100 ମାର୍କର, ଠିକ୍ ଅଛି। ଇଂଲିଶ 100 ମାର୍କ ଏବଂ MIL 100 mark. ତାପରେ ଦେଖନ୍ତୁ, ଏଇ ଯେଉଁ 3, 4, 5 ଏଇ ତିନୋଟି ରହିଛି କେବଳ ଫାର୍ଷ୍ଟ ଇୟର୍ ପାଇଁ, ଠିକ୍ ଅଛି। ତ କେବଳ ଫାର୍ଷ୍ଟ ଇୟର୍ରେ ହିଁ ଏଇ ତିନୋଟି ପଢ଼ିପାରିବେ। କ'ଣ କ'ଣ ନା ଏନଭାରମେଣ୍ଟାଲ ଏଜୁକେସନ୍, ୟୋଗା ଏବଂ basic computer education. Second year ବେଳକୁ ଏଇ ତିନୋଟି ନଥିବ, ତ କେବଳ ଏଇ ଦୁଇଟି ହିଁ ରହିବ। ତ ଇଏ ହେଉଛି ଟୋଟାଲ୍। ତାହେଲେ ଆମର କେତେ ହେଇଗଲା? 200 ମାର୍କ। ଏବେ ଆମେ ଦେଖିବା +2 ସାଇନ୍ସର ଯେଉଁ ଇଲେକ୍ଟିଭ୍ ସବଜେକ୍ଟ କ'ଣ ରହିଛି। କମ୍ପଲସରି ସବଜେକ୍ଟ ଦେଖିଲେ ଆମେ 200 ମାର୍କ ଦେଖିଲେ, MIL 100 mark ଏବଂ ଇଂଲିଶ 100 ମାର୍କ। ତ ଇଏ 200 ମାର୍କ ଗଲା। ଆଉ 400 ମାର୍କ ଆମେ ଇଲେକ୍ଟିଭରୁ ଚୟନ କରିବା। ତ କ'ଣ କ'ଣ ରହିଛି ନା ପ୍ରଥମେ ରହିଛି ଫିଜିକ୍ସ ବା ପଦାର୍ଥ ବିଜ୍ଞାନ, ଦ୍ୱିତୀୟରେ ରହିଛି କେମିଷ୍ଟ୍ରି ବା ରସାୟନ ବିଜ୍ଞାନ, ଠିକ୍ ଅଛି। ତ ଏଠି କ'ଣ ଲେଖା ଅଛି ଦେଖନ୍ତୁ, "A student shall have to offer any four elective subjects out of the following groups as third and fourth elective." ତ ଚାରୋଟି ଇଲେକ୍ଟିଭ୍ ସବଜେକ୍ଟ ଚୟନ କରିବାକୁ ପଡ଼ିବ। ତ ଏ ଦୁଇଟି ତ ନିହାତି କରିବ, ଫିଜିକ୍ସ ଏବଂ କେମିଷ୍ଟ୍ରି। ଏବଂ ଆଉ ଯେଉଁ ଥାର୍ଡ଼ ଏବଂ ଫୋର୍ଥ ଯେଉଁ ଇଲେକ୍ଟିଭ୍ ରହିଲା, ତ ସେ ଏଇ ଦୁଇଟି ଗ୍ରୁପ୍ରୁ ଚୟନ କରିପାରିବ। ଦେଖନ୍ତୁ, ଗ୍ରୁପ୍ ଏ ରହିଛି ଏବଂ ଗ୍ରୁପ୍ ବି। ଏଇ ଦୁଇଟି ଗ୍ରୁପ୍କୁ ପ୍ରଥମେ ଭଲ ଭାବରେ ବୁଝନ୍ତୁ। ତ ଗ୍ରୁପ୍ ଏରେ କ'ଣ ରହିଛି ନା ମ୍ୟାଥମେଟିକ୍ସ ରହିଛି, ବାୟୋଲୋଜି ରହିଛି, ଜିଓଲୋଜି ରହିଛି। ତ can be opted as either third and fourth elective subject. କୁହାହେଇଛି ଯେ ଏଇଠି ଆପଣ ଥାର୍ଡ଼ ଫୋର୍ଥ ଦୁଇଟି ଯାକ ମଧ୍ୟ ଚୟନ କରିପାରନ୍ତି, ନହେଲେ କେବଳ ଥାର୍ଡ଼କୁ ମଧ୍ୟ ଚୟନ କରିପାରନ୍ତି। କେମିତି ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି ରହିଗଲା ଏବଂ ଥାର୍ଡ଼ ଯଦି ଆମେ ଚୟନ କରିବା, ହୁଏତ ମ୍ୟାଥମେଟିକ୍ସ ଚୟନ କରିପାର, ନହେଲେ ବାୟୋଲୋଜି, ନହେଲେ ଜିଓଲୋଜି ଗୋଟେ, ଏବଂ ଫୋର୍ଥ ଏଇ ଯେଉଁ ଗ୍ରୁପ୍ ବିରୁ ଚୟନ କରିପାରିବ, ଠିକ୍ ଅଛି। ଗ୍ରୁପ୍ ବିରେ କ'ଣ କ'ଣ ରହିଛି ଦେଖନ୍ତୁ, electronics, statistics, geography, computer science, information technology, economics, Sanskrit. ତ ଏଥି ଭିତରୁ ଫୋର୍ଥ ଇଲେକ୍ଟିଭ୍ ଚୟନ କରିପାର। ନହେଲେ କ'ଣ କରିପାରିବ ନା ଏଇ ଯେଉଁ ଗ୍ରୁପ୍ ଏରୁ ହିଁ ଦୁଇଟି ଯାକ ବିଷୟ ଚୟନ କରିପାରିବ, ଥାର୍ଡ଼ ବି ଫୋର୍ଥ ବି। ତାହେଲେ ଗ୍ରୁପ୍ ବିରୁ କୌଣସି ବିଷୟ ଆଉ ଚୟନ କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ତାହେଲେ ଗ୍ରୁପ୍ ଏରେ ଆମେ ମ୍ୟାଥମେଟିକ୍ସ ଏବଂ ବାୟୋଲୋଜି ଏଇ ଦୁଇଟା ଯଦି ଚୟନ କରିଦେବା, ତାହେଲେ ଆମର ଚାରୋଟି ହେଇଗଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି। ତ ମ୍ୟାକ୍ସିମମ୍ ପିଲା ଏଇ ଚାରୋଟି ହିଁ ଚୁଜ୍ କରନ୍ତି। କାହିଁକି ନା ବାୟୋଲୋଜି ଏମିତି ଗୋଟେ ସବଜେକ୍ଟ ଯେଉଁଟାରେ ଆଗକୁ ଯେଉଁ ଯଦି ଆପଣ ଡକ୍ଟର ହେବା ପାଇଁ ଯାଉଛନ୍ତି, ତ ବାୟୋଲୋଜି କରିଥିବା କମ୍ପଲସରି, ବାୟୋଲୋଜି ଚୟନ ହେଇଥିବା କମ୍ପଲସରି, ଆପଣ ବାୟୋଲୋଜି ପଢ଼ିଥିବା ନିହାତି ଦରକାର, ଠିକ୍ ଅଛି। ତ ଯଦି ଅଦର ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରୁପ୍ ବିରୁ ହିଁ ଚୟନ କରିପାରିବେ, କମ୍ପ୍ୟୁଟର ସାଇନ୍ସ ଚୟନ କରିପାରିବେ, ଇନଫର୍ମେସନ୍ ଟେକ୍ନୋଲୋଜିକୁ ଚୟନ କରିପାରିବେ, ଇଲେକ୍ଟ୍ରୋନିକ୍ସ ଚୟନ କରିପାରିବେ ଇତ୍ୟାଦି, ଠିକ୍ ଅଛି। ତ ଆପଣ ବୁଝିପାରିଲେ? ମୁଁ ଆଉ ଥରେ କହିଦେଉଛି ଦେଖନ୍ତୁ। ତ 1, 2 ଇଏ ଇଲେକ୍ଟିଭ୍ ହେଇଗଲା ଏବଂ ଥାର୍ଡ଼ ଫୋର୍ଥ ଚୟନ କରିବା ପାଇଁ କ'ଣ କରିବେ ନା ଗ୍ରୁପ୍ ଏରୁ ଦୁଇଟା ଯାକ ଚୟନ କରିପାରନ୍ତି, ନହେଲେ ଗ୍ରୁପ୍ ଏରୁ ଗୋଟେ, ଗ୍ରୁପ୍ ବିରୁ ଗୋଟେ। ଏବେ ବୁଝିହେଲା? ତ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି। ଆଉ ଯଦି ବାୟୋଲୋଜି ଚୟନ କରୁନାହଁ, ତାହେଲେ ଏଇଠୁ ଗୋଟିଏ ଚୟନ କରିବ, ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ବା IT, ଠିକ୍ ଅଛି। ଆଶା କରୁଛି ପିଲାମାନେ, ଆପଣମାନେ ଏବେ ସାଇନ୍ସର କୋର୍ସ ଅଫ୍ ଷ୍ଟଡ଼ିଜ୍ ଏବଂ ତାର କ'ଣ ସବୁ କ୍ୟାରିୟର ରହିଛି, ସେ ବିଷୟରେ ଭଲ ଭାବରେ ବୁଝିପାରିଥିବେ। ତ ଏଇଭଳି ଯଦି ଆପଣ ଆର୍ଟ୍ସର ବି ଚାହୁଁଛନ୍ତି, ତ ଆର୍ଟ୍ସ ବିଷୟରେ ବି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ ନିହାତି କରିବେ। ତ ତାହେଲେ ଆମେ ଆଗକୁ ଆର୍ଟ୍ସର ମଧ୍ୟ ଏଇଭଳିଆ କୋର୍ସ ଅଫ୍ ଷ୍ଟଡ଼ିଜ୍ ନେଇ ଆସିବୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।